Hello everyone, welcome back to Siddharth Learning. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷା ଅଛି ଓଡ଼ିଆ ଲାଙ୍ଗୁଏଜ୍ ଏଫ୍ଏଲ୍ର। ତ ତା ପାଇଁ ଆମେ ଆପ୍ଲିକେସନ୍ ଆଉ ଲେଟର୍ ରାଇଟିଂ ବା ଦରଖାସ୍ତ ଏବଂ ପତ୍ର ଲେଖନକୁ ଆମେ ସଠିକ୍ ଭାବରେ କେମିତି ଲେଖିବା ଏବଂ ଯାହା ଆସିଥିଲେ ମଧ୍ୟ ଆମେ ଯଦି ସେ ଟିପ୍ସ ବା ସେ ମେଥଡ଼କୁ ଜାଣିଥିବା, ତାହେଲେ ଯେଉଁଟା ଆସିଲେ ବି ଆମେ ଲେଖିଦେଇପାରିବା। କେମିତି, ସେ ଟ୍ରିକ୍ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ଟାଇମ୍ ନଥିବ ଏବଂ ବହୁତ ଜଲ୍ଦି ପାଠପଢ଼ା ସାରିକି ଶୋଇବାର ମଧ୍ୟ ଅଛି, କାହିଁକି ନା ଏକ୍ଜାମ୍ ପୂର୍ବ ଦିନ ମାଇଣ୍ଡକୁ ଷ୍ଟ୍ରେସ୍ ଦେବାର ନାହିଁ। ସେଥିପାଇଁ ଆଜି ସମସ୍ତେ ଜଲ୍ଦି ପାଠ ପଢ଼ିକିନା ଶୋଇବ, ବୁଝିଲ? ଶୋଇକି ସକାଳୁ ଉଠିକି ଟିକେ ଓଭରଲୁକ୍ କରିକିନା ଏକ୍ଜାମ୍ ସେଣ୍ଟରକୁ ଯିବ। ତ ଚାଲ, ବିନା ଡେରି କରି ଦେଖିବା। ପ୍ରଥମେ ଏଠି ରହିଛି ଦେଖ, ପାଠପଢ଼ା ସହିତ ସମାଜ ସେବା ପ୍ରତି ଧ୍ୟାନଶୀଳ ହେବାର ଉପଦେଶ ଦେଇ ସାନ ଭାଇ ନିକଟକୁ ଗୋଟେ ପତ୍ର ଲେଖ। ଏଟା ବି ଇମ୍ପୋର୍ଟାଣ୍ଟ ଅଛି, ଆସି ମଧ୍ୟ ପାରେ, କିଛି କହିହେବନି। ହେଲା, ମାନେ ପାଠପଢ଼ା ସହିତ ମାନେ ସମାଜର ସେବା ପ୍ରତି, ହେଲା, ଛୋଟ ଭାଇକୁ ଧ୍ୟାନ ଦେବା ପାଇଁ ଉପଦେଶ ବଡ଼ ଭାଇ କ'ଣ ଦେଉଛି। ଫାଷ୍ଟ ଦେଖ, ଟ୍ରିକ୍ ଏଥିରୁ ହିଁ ଷ୍ଟାର୍ଟ ହେଇଯାଉଛି, ବୁଝିଲ? ମୁଁ ଗ୍ୟାରେଣ୍ଟି ଦେଇ କହିବି, 5ରୁ 5 ତମେ ରଖିବ ଯଦି ଏ ଟ୍ରିକ୍କୁ ତମେ ବହୁତ ଭଲ ଭାବରେ ଜାଣିଦେଉଛ। ଯଦି ବି ଜାଣିପାରୁନ, 5ରୁ 4 ତମର ଗ୍ୟାରେଣ୍ଟି ରହିବ, ବୁଝିଲ? ତମ 5 ମାର୍କ କେମିତି କାଉଣ୍ଟ ହେଉଛି ଜାଣୁଛ? ରୁହ, କହୁଛି। ଏଠି ଆଡ୍ରେସ୍ ଲେଖିବ, ଡେଟ୍ ଲେଖିବ ଏବଂ ସ୍ନେହର ସୁରେନ୍ଦ୍ର ଲେଖିକି କମା ଦେବ। ଏତିକି କଲେ ତୁମକୁ ମିଳିବ 1 ମାର୍କ, ବୁଝିଲ? ମଝିର ବିଷୟବସ୍ତୁ ଲେଖିଲେ ତୁମକୁ ମିଳିବ 2 ମାର୍କ। ହେଲା, ସେଠିର 1, ଏଠିର 2, କେତେ? 3 ହେଲା, ବୁଝିଲ? ଏବଂ ଯେଉଁ ଶେଷ ଲାଇନ୍, ମାନେ ଶେଷ କଥା ଯେଉଁଟା ଲେଖିବ ଲାଷ୍ଟରେ, ଲାଷ୍ଟ ଲାଇନ୍ ଗୁଡ଼ିକ ତା ପାଇଁ ଏବଂ ଯେଉଁ ଇତି, ଇତି ତୋର ନନା ରବୀନ୍ଦ୍ର ବା ଇତି ତୋର ବଡ଼ ଭାଇ, ହେଲା, ଲାଷ୍ଟ ଲାଇନ୍। ଆଉ ଏଇ ଇତି ତୋର ବଡ଼ ଭାଇ ବା ସାନ ଭାଇ ବା ବାପା ବା ମା ବା ସାଙ୍ଗ ସାଥୀ ଯେଉଁଟା ବି, ଲାଷ୍ଟ ଲାଇନ୍ ଲେଖିବାକୁ ଏବଂ ଲାଷ୍ଟରେ ଇତି ଲେଖିକି ତୁମ ନାଁ ଲେଖିବାକୁ ଆଉ 1 ମାର୍କ। କେତେ ହେଲା? 4 ମାର୍କ। ତାପରେ ଲାଷ୍ଟରେ ଗୋଟେ ଏମିତି ବକ୍ସ ବନେଇବ। ଏ ବକ୍ସ ବନେଇକିନା ନିଜର ଆଡ୍ରେସ୍ ଆଉ ଯାହାକୁ ପଠାଉଛ ତାର ଆଡ୍ରେସ୍ ଲେଖିବ, ତା ପାଇଁ ରହିଛି 1 ମାର୍କ। ଟୋଟାଲ୍ ହେଲା 5 ମାର୍କ। ତ ଏମିତି ଟ୍ରିକ୍ କହୁଛି, ତମେ 4 ରଖିପାରିବ। ଯଦି ଭଲସେ କରୁଛ, 5ରୁ 5 ମଧ୍ୟ ପଳେଇ ଆସିବ। ତ ଫାଷ୍ଟ ଦେଖ, ଯେକୌଣସି ଲେଟର୍ ରାଇଟିଂ ବା ଯେକୌଣସି ପତ୍ର ଲିଖନ ବି ଥାଉ, ଫାଷ୍ଟ ଲେଖିବ ତମର ଆଡ୍ରେସ୍। ଯାହା ପାଇଁ ବି ହେଇଥାଉ, ଫାଷ୍ଟ ଆଡ୍ରେସ୍ ଲେଖିବ, ବୁଝିଲ? ସେ ଯେକୌଣସି ଲେଟର୍ ରାଇଟିଂ ବି ଥାଉ, ଫାଷ୍ଟ ଲେଖିବ ଆଡ୍ରେସ୍। କେଉଁଠି? ରାଇଟ୍ ସାଇଡ଼୍ ଉପରେ, ହଁ, ରାଇଟ୍ ସାଇଡ଼୍ ଉପରେ ଲେଖିବ ଆଡ୍ରେସ୍। କ'ଣ ଲେଖିବ? ତମର ଇଚ୍ଛା, ତମ ନିଜ ଗାଁ ନାଁ ଲେଖିପାରିବ, ନିଜ ବ୍ଲକ୍ ନାଁ, ତମର ଇଚ୍ଛା, ତମେ ଯେଉଁଠି ରହୁଛ ଲେଖିପାରିବ। ଏଠି ଲେଖା ହେଇଛି ଶିଶୁଆ। ଶିଶୁଆ ଗୋଟେ ଜାଗାର ନାଁ ଲେଖା ହେଇଛି। ତମେ ଯେଉଁଠି ରହୁଛ ସେଠିର ଆଡ୍ରେସ୍ ଲେଖିବ, ବୁଝିଲ? ତାପରେ ଲେଖିବ ତାରିଖ। ତାର ଠିକ୍ ତଳେ ଲେଖିବ ତାରିଖ। ହେଲା, ତାରିଖ କେତେ କାଲିକି ତା ଲେଖିବ। ତା ଲେଖିକି 20, ତାପରେ ସ୍ଲାସ୍ ଦେବ ନାହିଁ, ହେଲା, ସ୍ଲାସ୍ ଦେବ ନାହିଁ, ଡଟ୍ ଦେଇଦେବ, ବୁଝିଲ? ତା ଲେଖିବ, ତାପରେ ଡଟ୍ ଦେବ। ଡଟ୍ ଦେଲା ପରେ 20.2, ତାପରେ 2024, ବୁଝିଲ? ଏମିତି ଲେଖିଦେବ 2024, ବୁଝିଲ? ସ୍ଲାସ୍ ଦେଲେ ବି ଚଳିବ, ବଟ୍ ଦିଅନି। ଆଡ୍ରେସ୍ ଲେଖିବ, ଠିକ୍ ତା ତଳେ ଡେଟ୍ ଲେଖିଦେବ। ତାପରେ ଫାଷ୍ଟ ଦେଖିବ କାହା ପାଇଁ ଲେଟର୍ ରହିଛି, ସାନ ଭାଇ ନିକଟକୁ, ମା ନିକଟକୁ କି ବାପା ନିକଟକୁ କି ସାଙ୍ଗ ନିକଟକୁ ବା ଭଉଣୀ ଭାଇ, ଯାହା ପାଖକୁ ବି ଗୋଟେ ଦେଇଥିବ, ବୁଝିଲ? ଗୋଟେ କଥା ମନେ ରଖ, କହୁଛି, ଯଦି ଲେଟର୍ ରାଇଟିଂ ସାନ ଭାଇ କିମ୍ବା ସାନ ଭଉଣୀ ପାଖକୁ ଦେଉଛି, ତାହେଲେ ସ୍ନେହର ଲେଖିକି ତମ ଭାଇର ନାଁ କିମ୍ବା ତମ ଭଉଣୀର ନାଁ ଏଠି ଲେଖିବ, ବୁଝିଲ? ସ୍ନେହର ସୁରେନ୍ଦ୍ର, ଛୋଟ ଭାଇ, ସ୍ନେହର ସୁରେନ୍ଦ୍ର। ଯଦି ସାଙ୍ଗ ପାଇଁ ଦେଇଥାନ୍ତା, କ'ଣ କରିଥାନ୍ତ? ପ୍ରିୟର ଲେଖିକି ତମ ସାଙ୍ଗର ନାମ ଲେଖିଥାନ୍ତ। ଯେମିତି ଏଠି ସ୍ନେହର ସୁରେନ୍ଦ୍ର ଲେଖା ହେଇଛି, ସେଠି ପ୍ରିୟର ଲେଖିକି ତମର ସାଙ୍ଗର ନାଁ ଲେଖିବ। ଯଦି ବାପା କିମ୍ବା ମା କିମ୍ବା ମାମୁଁ, ମାଇଁ, ଦାଦା, ଖୁଡ଼ି ଏମିତି କାହାକୁ ଗୋଟେ ପଳେଇ ଆସିଲା ମାନେ ସେଠି ଲେଖିବ ପୂଜନୀୟ, ହେଲା, ପୂଜନୀୟ, ପୂଜନୀୟ ବାପା, ହେଲା, କିମ୍ବା ପୂଜନୀୟ ମା କିମ୍ବା ପୂଜନୀୟ ମାମୁଁ, ହେଲା। ବଡ଼ ଲୋକଙ୍କର କାହାର ଆସିଲେ ପୂଜନୀୟ ବୋଲିକି ଲେଖିବ, ବୁଝିଲ? ସେଟା ବଡ଼ ଭାଇ ବଡ଼ ଭଉଣୀ ପାଖକୁ ଆସିଲେ ବି ପୂଜନୀୟ ବଡ଼ ଦିଦି, ହେଲା, ପୂଜନୀୟ ବଡ଼ ଭାଇ ବୋଲିକି ଲେଖିବ। ଯଦି ତମଠୁ ବଡ଼ ଅଛି, ତାହେଲେ ପୂଜନୀୟ ବୋଲିକି ଲେଖିବ। ତୁମର ଛୋଟ ଭାଇ କିମ୍ବା ଛୋଟ ଭଉଣୀର ଆସୁଛି ମାନେ ଛୋଟ, ତୁମଠୁ ସାନ ଥିବ, ମାନେ ସ୍ନେହର ବୋଲି ଲେଖିବ। ଆଉ ସାଙ୍ଗ ପାଇଁ ଆସୁଛି ମାନେ ପ୍ରିୟର ବୋଲି ଲେଖିବ। ବୁଝିଲ? ଓକେ, ଏତିକି କ୍ଲିୟର? ଲେଖିକି କମା ଦେବ, କମା ଦେବାକୁ ଭୁଲିବ ନାହିଁ। ଫାର୍ଷ୍ଟ ଲାଇନ୍ ଯାହା ପାଇଁ ବି ଆସିଥାଉ, ମା ବାପା ଭାଇ ଭଉଣୀ ସାଙ୍ଗସାଥି, ଲେଖିବ କି ଯେ ଦେଖ, ଲେଖିବାର ବି ଟ୍ରିକ୍ ଥାଏ, ହେଲା। ମୋର ଆଶୀର୍ବାଦ ଗ୍ରହଣ କରିବୁ। ଛୋଟ ଭାଇ କିମ୍ବା ଛୋଟ ଭଉଣୀକୁ ଲେଖୁଛ ମାନେ ମୋର ଆଶୀର୍ବାଦ ଗ୍ରହଣ କରିବୁ। ଯେହେତୁ ତୁମେ ବଡ଼ ଭାଇ, ଛୋଟ ଭାଇ ଭଉଣୀକୁ ଆଶୀର୍ବାଦ ଦେଉଛ, କିମ୍ବା ଆଶୀର୍ବାଦ ଜାଗାରେ ମୋର ଆନ୍ତରିକ ସ୍ନେହ ଗ୍ରହଣ କରିବୁ। ବୁଝିଲୁ? ସରି, ବୁଝିଲ? ଓକେ, ତ ମୋର ଆନ୍ତରିକ ସ୍ନେହ ଗ୍ରହଣ କରିବୁ। ଯଦି ମା ବାପାଙ୍କୁ ଲେଟର୍ ରାଇଟିଂ ଆସେ, ମୋ ଆମଠୁ ବଡ଼ ନା, ତ ମୋର ନମସ୍କାର ଗ୍ରହଣ କରିବ ବା ମୋର ପ୍ରଣାମ ଗ୍ରହଣ କରିବ ବୋଲିକି ଲେଖିବ। ବଡ଼ ଭାଇ କିମ୍ବା ବଡ଼ ଦିଦିକୁ ଆସିଲେ ବି ମୋର ପ୍ରଣାମ ଗ୍ରହଣ କରିବ ବୋଲିକି ଲେଖିବ। ବୁଝିଲ? ସାଙ୍ଗକୁ ଆସିଲେ କ'ଣ ଲେଖିବ? ସାଙ୍ଗକୁ ଆସିଲେ ଲେଖିବ କି ଲେଖିବ ମୁଁ ମାନେ ମୋର ସ୍ନେହ ନେବୁ, ହେଲା। ସାଙ୍ଗକୁ ବି ଆମେ ସ୍ନେହ କରୁନା, ମୋର ସ୍ନେହ ନେବୁ, ମୁଁ ଏଠି ଠିକ୍ ଅଛି ଏବଂ ଆଶା କରୁଛି ତୁ ମଧ୍ୟ ସେଠି ଠିକ୍ ଥିବୁ, ଏମିତି ଲେଖିବ ସାଙ୍ଗକୁ ଆସିଲେ। ତ ଯେହେତୁ ଏଟା ଛୋଟ ଭାଇ ପାଇଁ ଅଛି, ତ ମୋର ଆଶୀର୍ବାଦ ଗ୍ରହଣ କରିବୁ, ତୋର ଅନ୍ୟ ସାଙ୍ଗମାନଙ୍କୁ ମୋର ସ୍ନେହ ଜଣାଇଦେବୁ। ବୁଝିଲ? ତ ବାପା ମା ସାଙ୍ଗସାଥିରୁ ଆସିଲେ ବି ଏମିତି ଲେଖିପାରିବ, ମୋର ସ୍ନେହ ଗ୍ରହଣ କରିବୁ, ହେଲା। ତାପରେ ଏମିତି ଲେଖିବ କି ଯେ ଏଟା ଯାହା ପାଇଁ ବି ହେଇଥାଉ, କାଲି ତୋର ପତ୍ର ପାଇ ମୁଁ ଖୁସି ହେଲି। ବୁଝିଲୁ? କାଲି ତୋର ପତ୍ର ପାଇ ମୁଁ ଖୁସି ହେଲି ବା ଆନନ୍ଦିତ ହେଲି, ହେଲା। ଯଦି ମା ବାପାର ଆସିଥିଲେ ବି ତୁମେ ଲେଖିଦିଅ, ନିଜ ଭାଷାରେ ଲେଖ, ଆପଣଙ୍କର ପତ୍ର ପାଇ ମୁଁ ବହୁତ ଆନନ୍ଦିତ ହେଲି। ବୁଝିଲ? ତାପରେ ତୁମ ନିଜ ଭାଷାରେ ତୁମେ ଲେଖିପାରିବ, ତୁମ ସାଙ୍ଗ ହଉ ଭଉଣୀ ହଉ, ଏମିତି ଲେଖିବ। ଯଦି ଛୋଟ ଭାଇ ଛୋଟ ଭଉଣୀ ପାଖକୁ ଆସିଥିଲେ ଏମିତି ଲେଖିବ, ମୋର ସ୍ନେହ ଗ୍ରହଣ କରିବୁ, ମୁଁ ଏଠି ବହୁତ ଭଲ ଭାବରେ ଅଛି, ହେଲା। ତାପରେ ମୁଁ ମଧ୍ୟ ଆଶା କରୁଛି ତୁ ମଧ୍ୟ ଘରେ ବାପା ଏବଂ ମାଆଙ୍କ ସହିତ ବହୁତ ଭଲରେ ଥିବୁ, ବାପା ମାଆଙ୍କୁ ମୋର ପ୍ରଣାମ ଜଣାଇ ଦେବୁ, ହେଲା। ଯଦି ସାଙ୍ଗ ପାଇଁ ଆସିଥିବ କ'ଣ ଲେଖିବ? ମୋର ଆନ୍ତରିକ ସ୍ନେହ ନେବୁ, ମୁଁ ଏଠି ବହୁତ ଭଲରେ ଅଛି ଏବଂ ମୁଁ ଆଶା କରୁଛି ତୁ ମଧ୍ୟ ବହୁତ ଭଲରେ ଥିବୁ ଏବଂ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଯେହେତୁ ସାଙ୍ଗ, ସେଥିପାଇଁ ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। କାଲି ତୋର ଚିଠି ପାଇ ମୁଁ ବହୁତ ଖୁସି ହେଲି, ହେଲା। ଏମିତି ଲେଖିଦେବ, ତୁମ ନିଜ ଭାଷାରେ ଲେଖିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଏଠା ସମାଜ ସେବା ପାଇଁ ଆସିଛି, ତ ଏଠି ଲେଖା ହେଇଛି ଦେଖ, ମୁଁ ଶୁଣିଛି କିମ୍ବା ଯେଉଁଟା ବି ତୁମ ଭାଷାରେ ଲେଖିବ, ମୁଁ ଶୁଣିଛି କି ଯେ ତୁ ଶ୍ରେଣୀରେ ପ୍ରଥମ ହେଉଥିବା ପାଇଁ ସମସ୍ତେ ମାନେ ଆମେ ଗର୍ବ, ହେଲା। କିନ୍ତୁ ଗୋଟେ କଥା ମନେ ରଖିବୁ, କେବଳ ପାଠ ପଢ଼ିଲେ ହେବ ନାହିଁ, ଅନ୍ୟ ସାଙ୍ଗମାନଙ୍କ ସହିତ ମିଳିମିଶି ସମାଜ ପ୍ରତି ସେବା କରିବୁ ବା ସମାଜ ସେବା ପ୍ରତି ଧ୍ୟାନ ଦେବୁ। ତୁ ତ ଜାଣିଥିବୁ ମାନବର ସେବା ହିଁ ଈଶ୍ୱର ସେବା। ସେହି ମାନବ ସମାଜର ସେବା ହେଉଛି ଗୋଟେ ମହାନ କର୍ତ୍ତବ୍ୟ ବା ମହାନ କାର୍ଯ୍ୟ। ବୁଝିଲ? ଲେଟର୍ ରାଇଟିଂ ପୁରା ସହଜ, ଯାହା ଆସିଥିଲେ ବି ନିଜ ଭାଷାରେ ଲେଖିବ, କିଛି ବି ନାହିଁ। ଆମେ ନିଜ ଲୋକଙ୍କୁ ପଠାଉଛେ, ନିଜ ଲୋକଙ୍କୁ ଆମେ ଯେମିତି କଥା ହେଉଛେ ଠିକ୍ ସେମିତି ହିଁ ଲେଖିବା। ବୁଝିଲ? ଛାତ୍ରାବସ୍ଥାରୁ ସମାଜ ସେବା ପ୍ରତି ଧ୍ୟାନଶୀଳ ହେଲେ ପରବର୍ତ୍ତୀ ସମୟରେ ତାହା ତୋତେ ଜଣେ ଉତ୍ତମ ମଣିଷ ହୋଇ ଛିଡ଼ା କରିପାରେ, ହେଲା, ବା ସାହାଯ୍ୟ କରିପାରେ। ପୁରାଣ ଠାରୁ ଇତିହାସ ଯାଏଁ ସେବାର ଯେଉଁ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି, ତାହା ବର୍ତ୍ତମାନର ପରିପ୍ରେକ୍ଷୀରେ ଅତ୍ୟନ୍ତ ଯୁଗୋଚିତ କର୍ମ। ବୁଝିଲ? ତାପରେ ଲାଷ୍ଟ ଲାଇନ୍ ଲେଖିବ, ଈଶ୍ୱରଙ୍କ କୃପାରୁ, ଯାହା ପାଇଁ ବି ଆସିଥାଉ, ଈଶ୍ୱରଙ୍କ କୃପାରୁ ତମେମାନେ ଭଲରେ ରୁହ। ମା ବାପା ପାଇଁ ଆସିଥିଲେ ଈଶ୍ୱରଙ୍କ କୃପାରୁ ମୋ ମା ଏବଂ ବୋଉ ଭଲରେ ରୁହ, ହେଲା। ସାଙ୍ଗ ପାଇଁ ଆସିଥିଲେ ବି ସେମ୍ ଲେଖିବ, ହେଲା। ତାପରେ ଆମ୍ଭେମାନେ ଏଠାରେ ବା ମୁଁ ଏଠାରେ ବହୁତ ଭଲରେ ଅଛି। ଏବଂ ଛୋଟ ଭାଇ ଭଉଣୀ ପାଇଁ ଲେଖୁଛ କିମ୍ବା ସାନ ମାନେ ଫ୍ରେଣ୍ଡ ପାଇଁ ଲେଖୁଛ, ତ ମୋ ଚିଠି ପାଇ ତୁ ଚିଠି ଦେବୁ, ହେଲା। ଏମିତି ଲେଖିବ, ମୋ ଚିଠି ପାଇ ତୁ ଚିଠି ଦେବୁ ଏବଂ ଏଥର ଗ୍ରୀଷ୍ମ ଛୁଟିରେ ବା ତମ ମନକୁ ଯେଉଁଟା ଆସୁଛି ବା ଏଥର ଦଶହରା ଛୁଟିରେ ତୁ କ'ଣ କଲୁ ସେ ବିଷୟରେ ବର୍ଣ୍ଣନା କରିକି ମୋତେ ଗୋଟେ ଚିଠିଟି ପଠେଇବୁ, ହେଲା। ତାପରେ ଏଠି ଇତି ଲେଖିଦେବ। ତାପରେ ତୋର ବଡ଼ ଭାଇ, ଯଦି ତୁମ ନିଜ ଭାଷାରେ ଲେଖୁଛ, ନନା କାହାକୁ ଡାକୁଛ ତାହେଲେ ତୋର ନନା ଲେଖିବ ବା ତୋର ବଡ଼ ଭାଇ ବୋଲି ଲେଖିବ। ଯଦି ତୁମେ ଝିଅ ତାହେଲେ ତୋର ବଡ଼ ନାନୀ ବୋଲି ଲେଖିବ, ହେଲା। ତାପରେ ଏଠି ତୁମର ନାଁ ଲେଖିଦେବ। ନା ଫୁଲ୍ ନେମ୍ ଲେଖିବନି, ଖାଲି ସିଙ୍ଗଲ୍ ନେମ୍ ଲେଖିବ। ଯେମିତିକି ମୋ ନାଁ ସିଦ୍ଧାର୍ଥ ପଣ୍ଡା, ତ ମୁଁ ସିଦ୍ଧାର୍ଥ ବୋଲି ହିଁ ଲେଖିବି, ସିଦ୍ଧାର୍ଥ ପଣ୍ଡା ବୋଲି, ୱିଥ୍ ଟାଇଟେଲ୍ ସହିତ ଲେଖିବ ନାହିଁ, ବୁଝିଲ? ତାପରେ ଠିକଣା ବୋଲି ଲେଖିବ, ଏମିତିର ବକ୍ସ ବନେଇଦେବ। ପ୍ରେରକ, ଗ୍ରାହକ ମାନେ ଲେଖିଦେବ। ପ୍ରେରକ ଜାଗାରେ ତମ ନାଁ ରହିବ, ହେଲା? ଏଠି ତୁମର ଫୁଲ୍ ନେମ୍ ରହିବ, ପ୍ରେରକ ଜାଗାରେ ତୁମର ଫୁଲ୍ ନେମ୍ ରହିବ, ବୁଝିଲ? ତାପରେ ତୁମର ଗ୍ରାମ ଏବଂ ପଞ୍ଚାୟତ କେଉଁଟା ସେଟା ଲେଖିଦେବ। ତାପରେ ତୁମେ କେଉଁ ଜିଲ୍ଲାରେ ରହୁଛ ସେଟା ଏବଂ ପିନ୍କୋଡ଼୍। ପିନ୍କୋଡ଼୍ ଯଦି ତୁମର କରେଣ୍ଟ ଜଣା ନାହିଁ, ତାହେଲେ ତୁମ ମାଇଣ୍ଡରେ ଯେକୌଣସି ଛଅଟା ନମ୍ବର ଆସୁଛି, ତୁମେ ପିନ୍ରେ ଲେଖିପାରିବ। ଆଉ ଗ୍ରାହକରେ ମଧ୍ୟ ତାର ଫୁଲ୍ ନେମ୍ ଲେଖିବ, ସେ କେଉଁଠି ରହୁଛି ସେଟା ଲେଖିବ ଏବଂ ତାର ମଧ୍ୟ ମାନେ ଛଅଟା ପିନ୍କୋଡ଼୍ ଲେଖିଦେବ। ବାସ୍, ଏତିକି। ଏତିକି ଯଦି ତୁମେ ପରଫେକ୍ଟଲି କରିଦେଉଛ, ତାହେଲେ 5ରୁ 5 ପକ୍କା, କେହି କାଟିବେନି। ଯଦି ବିଷୟବସ୍ତୁରେ ବା ଯେଉଁ 2 ମାର୍କ ଯେଉଁଟା କହିଲେ ନା, ଏଇ ମିଡ଼ଲରେ ଯଦି ଟିକେ ବି ଏପଟ ସେପଟ କ'ଣ ହେଇଯାଉଛି, ତାହେଲେ ହେଲେ ମଧ୍ୟ ତୁମକୁ 5ରୁ 4 ମିଳିବାଟା କନଫର୍ମ, ବୁଝିଲ? କେହି ବି କାଟି ପାରିବେନି। ଓକେ, ଲେଟର୍ ରାଇଟିଂ ଯଦି ଭଲସେ ବୁଝିଯାଇଛ, ତାହେଲେ ଆମେ ଏବେ ଯିବା ଦରଖାସ୍ତକୁ। ଓକେ, ଦରଖାସ୍ତ ବି ସେମ୍ ସେମିତି ହିଁ ରହିଛି। ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ମାନେ ତୁମ ଅଞ୍ଚଳରେ ଗୋଟେ ହସ୍ପିଟାଲ, ଛୋଟ ହସ୍ପିଟାଲ ଖୋଲିବାକୁ ଜିଲ୍ଲାପାଳ ବା କଲେକ୍ଟରଙ୍କ ପାଖକୁ ତୁମେ ଦରଖାସ୍ତ ଲେଖ। ଫାର୍ଷ୍ଟ ଦେଖ, ମାନନୀୟ ଲେଖିବ, ମାନନୀୟ ପରେ କମା ଦେବ, ତାପରେ ଶ୍ରୀଯୁକ୍ତ ଜିଲ୍ଲାପାଳ ବା ଶ୍ରୀଯୁକ୍ତ BDO ବା ବ୍ଲକ ଅଫିସ, ଯେଉଁଟା ବି ତୁମ ପାଖକୁ, ବା ଶ୍ରୀଯୁକ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ପାଇଁ ଯାହା ପାଖକୁ ଦେଇଥିବ, ଶ୍ରୀଯୁକ୍ତ ଲେଖିକି ଲେଖିଦେବ। ତାପରେ କମା ଦେବ, ତୁମର ଜିଲ୍ଲା ଲେଖିଦେବ, ମାନେ ତୁମେ କେଉଁଠି ରହୁଛ ସେଇଟା ଲେଖିଦେବ। ତାପରେ ବିଷୟ। ବିଷୟ କ'ଣ ପାଇଁ? ଖାଲି ସେ ଏଇ ଆପ୍ଲିକେସନ୍ ଆସିବ ବୋଲି କି ଗ୍ୟାରେଣ୍ଟି ଅଛି? ଯେଉଁଟା ବିଷୟ ଥିବ, ସେ ବିଷୟ ଏଠୁ ଉଠେଇବ। ଯେମିତିକି ଏଠି ଲେଖା ହେଇଛି କ'ଣ ଯେ ତୁମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରିବାକୁ ଜିଲ୍ଲାପାଳଙ୍କ ନିକଟକୁ ଗୋଟେ ଦରଖାସ୍ତ ଲେଖ। ତ ବିଷୟରେ ଲେଖିବ କି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାନେ ସ୍ଥାପନ କରିବା ନିମନ୍ତେ ଆବେଦନ। ତାପରେ ସ୍ଲାସ୍ ଦେବ, ମହୋଦୟ ସମୀପେଷୁ। ତାପରେ କ'ଣ କରିବ? ମହାଶୟ ଲେଖିବ, କମା ଦେବ। ତାପରେ ଲେଖିବ ନିବେଦନର ଅଭିପ୍ରାୟ ହେଇକି ଯେ, ଏଟା ଯେଉଁ ଆପ୍ଲିକେସନରେ ବି ଲେଖିବ, ନିବେଦନର ଅଭିପ୍ରାୟ ହେଇକି ଯେ ଆମେ ପୁରୀ ଜିଲ୍ଲାର, ହେଲା, ଏଇ ଗାଁର ବା ଏଇ ପଞ୍ଚାୟତର ଅଧିବାସୀ ଅଟୁ, ବୁଝିଲ? ଆମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରିବା ପାଇଁ ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ ବା ସାହାଯ୍ୟ ଆପଣଙ୍କ ଠାରୁ ଚାହୁଁଅଛୁ, ବୁଝିଲ? ନିଜ ଭାଷାରେ ବି ଲେଖିବ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝିଲ? ତାପରେ ତୁମେ ଟିକେ ଡିସ୍କ୍ରାଇବ୍ କରିବ, ହେଲା, ଏଇ ଗାଁର ମାନେ ବୀର ନରସିଂହପୁର, ମାନେ ମନେକର ରାୟଗଡ଼ା ଜିଲ୍ଲାର ଯେକୌଣସି ଗୋଟେ ବ୍ଲକ୍ ଅଛି ବା ପୁରୀ ଜିଲ୍ଲାର ଯେକୌଣସି ଗୋଟେ ବ୍ଲକ୍ ଅଛି, ତୁମ ଅଞ୍ଚଳର ଯେକୌଣସି ଗୋଟେ ବ୍ଲକ୍ ଅଛି, ସେ ବ୍ଲକ୍ର ନାଁ ଲେଖିବ। ଏହି ବ୍ଲକ୍ ଆମ ଜିଲ୍ଲାର ଏକ ବୃହତ୍ ବ୍ଲକ୍ ଅଟେ। ଏହି ବ୍ଲକ୍ରେ ଡାକ୍ତରଖାନା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲେ ମଧ୍ୟ ଏହା ଦୂର ଚନ୍ଦନପୁରରେ ଅଛି। ତୁମ ଅଞ୍ଚଳରେ କେଉଁଠି ଗୋଟେ ଦୂର ହସ୍ପିଟାଲ ଅଛି, ଗାଁ ପାଖରେ ନାହିଁ ବା ସେ ବ୍ଲକ୍ ନିକଟରେ ନାହିଁ, ଦୂରରେ ଅଛି, ତାହେଲେ ସେଟା ଲେଖିବ। ତେଣୁ ଆମ ପଞ୍ଚାୟତବାସୀ ବା ଆମ ବ୍ଲକବାସୀ ମାନେ, ହେଲା, ମାନେ ତୁମ ବ୍ଲକର ପାଖ ପାଖ ଗାଁର ନାଁ ଯାକ ଲେଖିବ ଏଠି। ଏଇ ଚାରି ପାଞ୍ଚ ଖଣ୍ଡ ଗ୍ରାମରେ ପ୍ରାୟ 2-3 ହଜାର ଲୋକ ବାସ କରନ୍ତି, ବୁଝିଲ? ତ ରୋଗୀ ଯଦି କେହି ରୋଗରେ ପୀଡ଼ିତ ହୁଅନ୍ତି, ତାହେଲେ ଡାକ୍ତରଖାନାକୁ ଶୀଘ୍ର ପହଞ୍ଚାଇବା ପାଇଁ କୌଣସି ସୁବିଧା ସୁଯୋଗ ନାହିଁ, ହେଲା। ରାସ୍ତାଘାଟ ଗୁଡ଼ିକ ମଧ୍ୟ ବହୁତ ଦିନରୁ ଖରାପ ପଡ଼ିଛି। ମରାମତି ଅଭାବରୁ ସେଗୁଡ଼ିକ ମଧ୍ୟ ମାନେ ଗାଡ଼ି ଫାଡ଼ି କିଛି ଚଳାଚଳି, ମାନେ ଯାନବାହନ କିଛି ଚଳାଚଳ ହେଇପାରୁନାହିଁ। ଦୂର ସ୍ଥାନକୁ ଯାଇ ଚିକିତ୍ସା ସୁଯୋଗ ଲାଭ କରିବା ପାଇଁ ଆମକୁ ଅସୁବିଧା ହେଉଛି। ଏଣୁ ବିନୀତ ଅନୁରୋଧ କରୁ କି ଯେ ଆମ ଅଞ୍ଚଳରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କଲେ ଆମମାନଙ୍କ ପାଇଁ ବହୁତ ସୁବିଧା, ମାନେ ଭଲ ହେଇଥାନ୍ତା, ବୁଝିଲ? ଏଣୁ ବିନୀତ ଅନୁରୋଧ କରୁ କି ଯେ ସ୍ୱାସ୍ଥ୍ୟକେନ୍ଦ୍ରର ପ୍ରତିଷ୍ଠା ପାଇଁ ଆଶୁ ପଦକ୍ଷେପ ନିଆଗଲେ, ମାନେ ଖୁବ୍ ଶୀଘ୍ର ବା ଯଥାଶୀଘ୍ର ପଦକ୍ଷେପ ନିଆଗଲେ ଆମେମାନେ ଆପଣଙ୍କ ପାଖରେ ଚିର ପ୍ରକୃତ ବା ଚିରକୃତଜ୍ଞ ହେଇକି ରହିବୁ, ବୁଝିଲ? ତାପରେ ଇତି ଲେଖିବ। ଯଦି ହେଡ଼ମାଷ୍ଟର ପାଖକୁ ଆସୁଛି, ତାହେଲେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ବା ଆଜ୍ଞାଧୀନ ଛାତ୍ରୀ ବୋଲିକି ଲେଖିବ। ଯଦି ବ୍ଲକ ପାଖକୁ କି BDO ପାଖକୁ କି କଲେକ୍ଟର ପାଖକୁ, ମାନେ ଯେଉଁଠିକୁ ବି ଆସୁଛି, ତାହେଲେ ସେଠି ତୁମେ ବିଶ୍ୱସ୍ତ ବୋଲିକି ଲେଖିବ। ଆଉ ତୁମ ପର୍ସନାଲ୍ ପ୍ରୋବ୍ଲେମ୍ ହେଲେ ସେଠି ଖାଲି ତୁମ ନାଁ ରହିବ। ଯଦି ପୁରା ଗାଁ ପାଇଁ ବା ଗୋଟେ ବ୍ଲକ ପାଇଁ, ଗୋଟେ ସଂଘ, ମାନେ ତୁମର ଅଞ୍ଚଳର କିଛି ଲୋକମାନଙ୍କ ପାଇଁ, ତୁମ ଗାଁରେ ତୁମ ବ୍ଲକର ସାହାଯ୍ୟ ପାଇଁ ଯଦି କିଛି ମାଗୁଛ, ଯେମିତିକି ଆମ ଗାଁରେ ଆମେ ପାଣି ପାଇପାରୁନୁ, ହେଲା, ନଳକୂପ ଖୋଳାଇବା ପାଇଁ ବିଡ଼ିଓ ପାଖକୁ ଦରଖାସ୍ତ। ଖାଲି ତୁମକୁ ହିଁ ପାଣି ମିଳୁନି କି? ପୁରା ଗାଁରେ କେତେ ଜଣ ରହୁଛନ୍ତି ନା, ତ ସମସ୍ତେ ମାନେ କିଛି ଜଣ ସେଠି ସିଗ୍ନେଚର୍ କରିବେ। ସେଥିପାଇଁ ପର୍ସନାଲ୍ ପ୍ରୋବ୍ଲେମ୍ କ'ଣ ଥିଲେ ବା ପର୍ସନାଲି କିଛି ଗୋଟେ ମାନେ ନିଜ ପାଇଁ କିଛି ଥିଲେ, ଆପ୍ଲିକେସନ୍ ଏମିତି କିଛି ଆସିଲେ ନିଜ ନାଁ ରହିବ। ଯଦି ଗାଁ ପାଇଁ, ବ୍ଲକ୍ ପାଇଁ କ'ଣ ଆସିଲେ, ସେଠି ଗୋଟେ କିଛି ଜଣଙ୍କର ନାଁ ରହିବ। ତୁମ ମନରେ ଯେଉଁ ଯେଉଁ ନାଁ ଆସିବ ଲେଖିଦେଇପାରିବ। ତାପରେ ଲେଫ୍ଟ ସାଇଡ଼୍ରେ ତୁମ ବ୍ଲକ୍, ମାନେ ତୁମ ଗାଁ ଯେଉଁଠି ବି ତୁମେ ରହୁଛ ସେଠିର ନାଁ ଲେଖିବ, ତଳେ ତା ଲେଖିବ, କାଲିର ଡେଟ୍ ପକାଇଦେବ। ବୁଝିଲ? ଯଦି କିଛି କଷ୍ଟ ରହୁଛି ତାହେଲେ ମୋତେ କହିବ। କିଛି ନାହିଁ, ଯେଉଁ ଆପ୍ଲିକେସନ୍ ବି ଥାଉ, ମାନନୀୟ ଲେଖିବ, କାହା ପାଖକୁ ଆପ୍ଲିକେସନ୍ ଆସିଛି ସେଟା ଲେଖିବ, ତାପରେ ବିଷୟ ଲେଖିଦେବ, ତାପରେ ମହାଶୟ ଆର୍ ପାଇଁ ତୁମକୁ 2 ମାର୍କ ମିଳିଯିବ, ମଝିର ବିଷୟବସ୍ତୁ ପାଇଁ 2 ମାର୍କ ମିଳିଯିବ, ଆଉ ଇତି ଲେଖିକି ଏଠି ଡେଟ୍ ପକାଇବାକୁ ଆଉ 1 ମାର୍କ ମିଳିଯିବ। ହେଇଗଲା ତୁମର 5 ମାର୍କ। ଦେଖିଲ କେତେ ସହଜ? ଖାଲି ମଝିର ଯେଉଁ ବିଷୟବସ୍ତୁ ଅଛି ସେଟା ଯଦି ଟିକେ ବି ଭଲସେ ଡିସ୍କ୍ରାଇବ୍ କରିଦେଲ, 2ରୁ 2 ମିଳିବ। ଯଦି କରିପାରିଲନି, 1 ମିଳିବ। ସେଥିପାଇଁ କହୁଛି ପରା, 5ରୁ 4 ତୁମର ଆପ୍ଲିକେସନ୍ ଆଉ ଲେଟର୍ ରାଇଟିଂରେ ରହିବାଟା 100% କନଫର୍ମ, ଯଦି ତୁମେ କରି ଜାଣିଲେ। ବୁଝିଲ ତ? ଠିକ୍ ଅଛି, ଟ୍ରିକ୍ ଶିଖେଇଦେଲି। ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିକି ପଚାର। ତ ଏଇ ଭିଡ଼ିଓରେ ବାସ୍ ଏତିକି, ଆପ୍ଲିକେସନ୍ ଲେଟର୍ ରାଇଟିଂ ବିଷୟରେ କହିଦେଲି। ଯେକୌଣସି ଆସିଲେ ବି ତୁମେ ଏମିତି ହିଁ ଲେଖିବ, ଯାହା ବି ଆସୁ ଏପରି ହିଁ ଲେଖିବ। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେ ପର୍ଯ୍ୟନ୍ତ ବାଏ ବାଏ, thank you.